ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପିଏମ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଏହାର ପ୍ରଭାବ ନେଇ ଆଲୋଚନା ହେବ। ରାଜ୍ୟରେ ଲାଗି ରହିଥିବା ସ୍ଥିତିକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରିକି ଏଲପିଜି ଗ୍ୟାସ୍ ସହିତ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ସେହିଭଳି ପ୍ରବାସୀଙ୍କ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ, କାରଣ ଅନେକ ରାଜ୍ୟରୁ ପ୍ରବାସୀମାନେ ନିଜ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି। ଟିମ୍ ଇଣ୍ଡିଆ ସ୍ପିରିଟ୍ ନେଇ କାମ କରିବା ପାଇଁ ପରାମର୍ଶ ଦେବେ ପିଏମ୍ ମୋଦି। ତେବେ ଏହି ବୈଠକରେ ସାମିଲ ହେବେ ନାହିଁ ନିର୍ବାଚନ ହେବାକୁ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ। ଘନଘଟା ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ଇରାନର ହରମୁଜ ପଏଣ୍ଟ ଦେଇ ସ୍ୱାଭାବିକ ଭାବରେ ଆସିପାରିବ ଭାରତର ତୈଳ ଏବଂ ଏଲପିଜି ଜାହାଜ। ଇରାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଗ୍ରୀନ୍ ସିଗ୍ନାଲ ମିଳିଛି। ପୂର୍ବପରି ଭାରତ ଆସିବ ତୈଳ ଏବଂ ଏଲପିଜି ଜାହାଜ। ଏହାଫଳରେ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ଟଳିବ, ଦୂର ହେବ ଗ୍ୟାସ୍ ସଙ୍କଟ। ଶକ୍ତି ସୁରକ୍ଷା ଏବଂ ଯୋଗାଣ ବ୍ୟବସ୍ଥା ପୂର୍ବପରି ସ୍ୱାଭାବିକ ହେବ। ଭାରତ ସହିତ କିଛି ମିତ୍ର ରାଷ୍ଟ୍ର ପାଇଁ ହରମୁଜ ପଏଣ୍ଟ ଖୋଲା ରହିବ ବୋଲି ନିଷ୍ପତ୍ତି ନେଇଛି ଇରାନ।
ଦୂର ହେବ ଗ୍ୟାସ୍ ସଙ୍କଟ। ପୂର୍ବପରି ଆମଦାନୀ ହେବ ପେଟ୍ରୋଲ ଆଉ ଡିଜେଲ। ଭାରତ ପାଇଁ ଖୋଲିଲା ଇରାନର ହରମୁଜ ପଏଣ୍ଟ। ନା ଦେଶରେ ରହିବ ଆଉ ଗ୍ୟାସ୍ ସଙ୍କଟ, ନା ପେଟ୍ରୋଲ ପମ୍ପ ଆଗରେ ଲାଗିବ ଭିଡ଼। ଯୁଦ୍ଧ ଭିତରେ ସମାଧାନ ହେବାକୁ ଯାଉଛି ଏଲପିଜି ଗ୍ୟାସ୍ ସଙ୍କଟ। କାରଣ ଭାରତ ପାଇଁ ଭାରତ ଖୋଲିଛି ଇରାନର ହରମୁଜ ପଏଣ୍ଟ। ଇରାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି ଏହି ବଡ଼ ସୂଚନା। ପୂର୍ବପରି ସ୍ୱାଭାବିକ ଭାବେ ହରମୁଜ ଦେଇ ଆସିପାରିବ ଭାରତୀୟ ଜାହାଜ। ଏନେଇ ତେହେରାନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ଇରାନ ହରମୁଜ ପଏଣ୍ଟ ଖୋଲା ରଖିଛି। ଭାରତ ସହ ଚୀନ, ରୁଷିଆ ଏବଂ ପାକିସ୍ତାନ ପରି ବନ୍ଧୁ ରାଷ୍ଟ୍ରଙ୍କୁ ଏହି ଅନୁମତି ମିଳିଛି। ତେବେ ଆମେରିକା ଓ ଇସ୍ରାଏଲ ଏବଂ ସେମାନଙ୍କ ମିତ୍ର ଦେଶ ପାଇଁ କଟକଣା ଜାରି ରହିବ ବୋଲି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି କହିଛନ୍ତି। ହରମୁଜ ପଏଣ୍ଟ ଖୋଲିଲେ ଭାରତକୁ ମିଳିବ ବଡ଼ ଆଶ୍ୱସ୍ତି।
माननीय प्रधानमंत्री श्री नरेंद्र मोदी जी मुख्यमंत्री के रूप में भी दुनिया के सबसे सर्वश्रेष्ठ मुख्यमंत्री रहे हैं। प्रधानमंत्री के रूप में भी विश्व के सबसे लोकप्रिय नेता थे, हैं और रहेंगे। यह कोई सर्वे के आधार पर नहीं, उन्होंने ऐसा जीवन जिया है, ऐसा कार्य किया है, जिसके कारण से मैं यही कहता हूं, विश्वास करो तुम मोदी पर, यह नव युग का निर्माता है। ऐसा नेता इस धरती पर एक बार ही आता है।
ତେବେ ହରମୁଜ ଖୋଲିଲେ ଭାରତକୁ କେଉଁ ଫାଇଦା ମିଳିବ? ପୂର୍ବପରି ଚାଲିବ ତୈଳବାହୀ ଜାହାଜ, ଯାହାଫଳରେ ଦେଶରେ ପେଟ୍ରୋଲ ଡିଜେଲ ସଙ୍କଟ ଟଳିବ। ସେହିଭଳି ଦୂର ହେବ ଗ୍ୟାସ୍ ସଙ୍କଟ। ଶକ୍ତି ସୁରକ୍ଷା ଓ ଯୋଗାଣ ବ୍ୟବସ୍ଥା ପୂର୍ବପରି ସ୍ୱାଭାବିକ ହେବ। ଏହାଫଳରେ ଆର୍ଥିକ ବୋଝରୁ ମୁକ୍ତି ମିଳିବ, ବାଣିଜ୍ୟିକ ସ୍ଥିରତା ଆସିବ। ଏଥିସହିତ ସାର ଓ କୃଷି କ୍ଷେତ୍ରକୁ ବି ଲାଭ ମିଳିବ। ଜାହାଜ ଚଳାଚଳ ଖର୍ଚ୍ଚ ହ୍ରାସ ହୋଇପାରିବ ଆଉ ଖାଉଟି ମୁଦ୍ରାସ୍ଫୀତି ହ୍ରାସ ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯୁଦ୍ଧ ଭିତରେ ବୈଦେଶିକ ସମ୍ପର୍କରେ ବି ସୁଧାର ଆସିବ।
ଏହି ପ୍ରଣାଳୀ ଦେଇ ପାଖାପାଖି ଭାରତ 160 ମିଲିୟନ ଡଲାରରୁ ଅଧିକ କାରବାର କରିଥାଏ ଏବଂ ଏ 60 ମିଲିୟନ ଡଲାରର କାରବାର ଚଳପ୍ରଚଳ ହୋଇଯିବ ଯେତେବେଳେ ହରମୁଜ ଷ୍ଟ୍ରେଟ୍ ଖୋଲା ରହିବ ଏବଂ ଭାରତ ନିଜର ଆର୍ଥିକ କାରବାର ଲଗାତାର ଭାବରେ ଜାରି ରଖିବ। ବାଣିଜ୍ୟିକ ସ୍ଥିରତା ମଧ୍ୟ ଆସିବ। ବାଣିଜ୍ୟିକ ସ୍ଥିରତା କେମିତି ଆସିବ ଦର୍ଶକ ବନ୍ଧୁ? କାରଣ ଏଇ ଷ୍ଟ୍ରେଟ୍ ଦେଇ, ହରମୁଜ ଷ୍ଟ୍ରେଟ୍ ଦେଇ ଯେତେବେଳେ ଏଲ୍ଏନ୍ଜି, ପିଏନ୍ଜି ଏବଂ ସେ କ୍ରୁଡ୍ ଅଏଲ୍ ଭାରତକୁ ଆମଦାନୀ ହେବ, ସେ ଅନୁସାରେ ଭାରତ ଯାହା ବି ଜିନିଷ ଏକ୍ସପୋର୍ଟ କରୁଥିଲା ଏ ହରମୁଜ ଷ୍ଟ୍ରେଟ୍ ଦେଇ, ତାହା ମଧ୍ୟ ଏକ୍ସପୋର୍ଟ କରିପାରିବ, ଯାହା ବାଣିଜ୍ୟର ଗୋଟା ସ୍ଥିରତା ଆଣିବ।
ଯୁଦ୍ଧ ଘନଘଟା ଭିତରେ ଭାରତକୁ ଆସୁଥିଲା ତୈଳ ଓ ଗ୍ୟାସ୍ ବୋଝେଇ ଜାହାଜ, ଆଉ ଏବେ ଏହା ଅନବରତ ଚାଲୁ ରହିବ। Bureau report, News 18 Odia.
ମଉଳିଲା ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି ଆଶା। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହୃତ ହୋଇଛି। ଏନେଇ ସମସ୍ତ ବିଧାୟକମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ବିଧାନସଭା ସଚିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କଠାରୁ ପ୍ରତ୍ୟାହାର ନୋଟିସ୍ ଆସିଥିବା କୁହାଯାଉଛି। 2025 ଡିସେମ୍ବରରେ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ବିଧାନସଭାରେ ପାସ୍ ହୋଇଥିଲା ଏବଂ ବିଧାୟକମାନଙ୍କ ମାସିକ ଦରମା ପ୍ରାୟ 3 ଗୁଣା ବଢ଼ାଇ ପ୍ରାୟ 3,45,000 କରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହାପରେ ପୁନଃ ବିଚାର କରାଯାଇଥିଲା। ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ନିଷ୍ପତ୍ତିରେ ହୋଇଥିଲା ପରିବର୍ତ୍ତନ। ଏବେ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହୃତ ହୋଇଛି, ଯାହାଫଳରେ ପୂର୍ବପରି ବିଧାୟକମାନେ ପାଇବେ 1,11,000 ଟଙ୍କା।
ତ ଏବେକାର ମାହୋଲକୁ ନେଇକି ଯେତେବେଳେ ବିଧାୟକମାନେ ଦାବି କରିଥିଲେ, ସେ ଦାବିକୁ ସରକାର ଗତଥର ଗ୍ରହଣ କରିଥିଲେ, କିନ୍ତୁ ସେ ବିଲ୍ ପାରିତ ହେଇନଥିଲା। ଆଜି ମୁଁ ଗୋଟେ ନୋଟିସ୍ ଦେଖିଲି ଯେ ସରକାର ସେ ବିଲ୍କୁ ଅଗ୍ରାହ୍ୟ କରିଛନ୍ତି। ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଯଦି ସରକାର ଅନୁଭବ କଲେ ଯେ ବିଧାୟକଙ୍କର ବିଲ୍ ପାରିତ ହେବା ଆବଶ୍ୟକତା ନାହିଁ, ଆମେ ବିଧାୟକ ହିସାବରେ ତାକୁ ଗ୍ରହଣ କରିବୁ।
ଯଦି ଆମେ ମୋଟାମୋଟି କଥା ଦେଖିବା, ବିଧାୟକମାନଙ୍କର ଯେଉଁ 98,000 ଟଙ୍କା ଗସ୍ତ ଖର୍ଚ୍ଚ ଠାରୁ ଆରମ୍ଭ କରି ତମ ଖବରକାଗଜ, ଇଲେକ୍ଟ୍ରିକ୍ ବିଲ୍ ସବୁ ମିଶିକିରି ଯେଉଁ 98,000 ଟଙ୍କା, ସେ ବହୁତ କମ୍ ହେଉଛି। ଯଦି ହିସାବ କରାଯିବ, ଗୋଟେ ବିଧାୟକର କ'ଣ ଖର୍ଚ୍ଚ ଅଛି? ଯେ ଏରିଆରେ ପ୍ରତ୍ୟେକ ଦିନ ବୁଲୁଛି, ତାର ତ ମାସକୁ ଲକ୍ଷ ଟଙ୍କା ତେଲ ଡିଜେଲ ପଡ଼ିବ ଗାଡ଼ିରେ, କର୍ମଚାରୀଙ୍କ କଥା ହେଲା କଥା। ତାକୁ ବିଚାର କରିକି ଆକୁ ଆଉଥରେ କ'ଣ ଦେଖିବା ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଯେଉଁ କମିଟି ହେଇଛି, କମିଟି ନିଶ୍ଚିତ ଭାବରେ ଏ ବାବଦରେ ଗୋଟେ ଆଲୋଚନା ନିଶ୍ଚିତ କରିବ, ମୋତେ ଯାହା ଲାଗୁଛି।
ନାଇଁ, ଦେଖନ୍ତୁ, ଦରମା ତ ବଢ଼ିଥିଲା। ସାଧାରଣ ଲୋକଙ୍କ ସମାଲୋଚନା କାରଣରୁ ସରକାର ତାକୁ ବ୍ରେକ୍ କରିଥିଲେ। ଆଜି ମଧ୍ୟ ପ୍ରତ୍ୟାହାର କରିବା ପାଇଁ ନୋଟିସ୍ ମଧ୍ୟ ହେଇଛି ବିଧାନସଭା।
ସାର୍, ପୁନଃ କମିଟିକୁ ପୁଣି ଥରେ ଯିବ ସାର୍?
ସେ କଥା ମୁଁ କହିପାରିବି ନାହିଁ। ସରକାର ଯୋଉଟା ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ହେବ।
ବିଜେଡି ରାଜନୀତିକୁ ଆହୁରି ରୋଚକ କରିଦେଇଛି ବାଲେଶ୍ୱର ରାଜନୀତିର ମୋଡ଼। ପ୍ରଥମେ ବିଜେପି ଛାଡ଼ି ବିଜୁ ଜନତା ଦଳକୁ ଗଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଆଉ ତାପରେ ରାଜ୍ୟସଭାରେ କ୍ରସ୍ ଭୋଟିଂ କଲେ ରବୀନ୍ଦ୍ରଙ୍କ ପତ୍ନୀ ତଥା ବସ୍ତା ବିଧାୟିକା ସୁବାସିନୀ ଜେନା। ଗତକାଲି ବିଜେଡିକୁ ଫେରିଛନ୍ତି ବସ୍ତାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଏବେ ଚର୍ଚ୍ଚା ହେଉଛି କି ରଘୁନାଥଙ୍କୁ ବାଲେଶ୍ୱର ବିଜେଡିରେ ଲିଡ୍ କରିବାକୁ ଦାୟିତ୍ୱ ଦିଆଯାଇପାରେ, ଆଉ ପ୍ରତ୍ୟକ୍ଷ ରାଜନୀତିକୁ ଏଣ୍ଟ୍ରି ମାରିପାରନ୍ତି ରଘୁନାଥଙ୍କ ବୋହୂ ବର୍ଷା ସୋନି। ହୁଏତ ଏମିତି ବି ହୋଇପାରେ 2029 ନିର୍ବାଚନରେ ବର୍ଷା ସୋନି ବସ୍ତା ଆସନରୁ ଲଢ଼ିପାରନ୍ତି।
ବାଲେଶ୍ୱର ରାଜନୀତିକୁ ନେଇ ରୋଚକ ଚର୍ଚ୍ଚା। ରଘୁନାଥ ମହାନ୍ତିଙ୍କ ଘର ବାହୁଡ଼ା ପରେ ବର୍ଷା ସୋନିଙ୍କ ହେବ କି ଏଣ୍ଟ୍ରି? ବସ୍ତାରେ ସୁବାସିନୀଙ୍କୁ ଚେକ୍ ଦେବା ପାଇଁ ବର୍ଷା ସୋନିଙ୍କୁ ଆଣିବ କି ବିଜେଡି? ପୂର୍ବତନ ମନ୍ତ୍ରୀ ତଥା ବସ୍ତାର ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି ବିଜେଡିକୁ ଫେରିବା ପରେ ଆଗକୁ ବାଲେଶ୍ୱର ରାଜନୀତିରେ ସମୀକରଣ ବଦଳିପାରେ ବୋଲି କୁହାଯାଉଛି। ରଘୁନାଥ ମହାନ୍ତି ବାଲେଶ୍ୱରରେ ବିଜେଡିକୁ ଲିଡ୍ କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଯଦି ରଘୁନାଥ ଆଗକୁ ଆସନ୍ତି, ତେବେ ତାଙ୍କ ବୋହୂ ବର୍ଷା ସୋନିଙ୍କୁ ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରୋଜେକ୍ଟ କରିବାର ସମ୍ଭାବନା ରହିଛି। ବୁଧବାର ନବୀନ ନିବାସରେ ଯେତେବେଳେ ରଘୁନାଥ ମହାନ୍ତି ବିଜେଡିରେ ଯୋଗଦାନ କଲେ, ସେଠାରେ ବର୍ଷା ସୋନିଙ୍କୁ ଦେଖିବାକୁ ମିଳିଥିଲା।
ଚର୍ଚ୍ଚା ହେଉଛି କି ବିଜେଡ଼ିରୁ ହୁଏତ ବର୍ଷାଙ୍କର ପଲିଟିକାଲ ଡେବ୍ୟୁ ହୋଇପାରେ। 2029ରେ ବର୍ଷାଙ୍କୁ ପ୍ରୋଜେକ୍ଟ କରିପାରେ ବିଜୁ ଜନତା ଦଳ, କାରଣ ବସ୍ତା ନିର୍ବାଚନ ମଣ୍ଡଳୀରେ ରଘୁନାଥ ମହାନ୍ତିଙ୍କର ଦବଦବା ଥିବାରୁ ସୁବାସିନୀ ଜେନାକୁ ଚେକ୍ ଦେବାକୁ ବର୍ଷାଙ୍କୁ ସାମ୍ନା କରିପାରେ ବିଜୁ ଜନତା ଦଳ।
ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପିରେ ମିଶିବା ଏବଂ ରାଜ୍ୟସଭା ନିର୍ବାଚନରେ ରବୀନ୍ଦ୍ରଙ୍କ ପତ୍ନୀ ତଥା ବସ୍ତା ବିଧାୟିକା ସୁବାସିନୀ କ୍ରସ୍ ଭୋଟିଂ କରିବା ପରେ ସୁବାସିନୀଙ୍କ ହାତ ଛାଡ଼ି ଦେଇଛି ବିଜେଡି। ତେଣୁ ବସ୍ତା ଆସନରେ ବିଜେଡି ତାର ଦବଦବା ଜାହିର କରିବା ପାଇଁ ପୂର୍ବତନ ବିଧାୟକ ରଘୁନାଥ ମହାନ୍ତିଙ୍କୁ ଦଳକୁ ଫେରାଇ ଆଣିଛି। ସକ୍ରିୟ ରାଜନୀତିରୁ ଦୂରେଇ ରହିଥିବା ରଘୁନାଥଙ୍କୁ ସଂଗଠନ ଦାୟିତ୍ୱ ଦେଇ ଦଳ ବର୍ଷା ସୋନିଙ୍କୁ ସାମ୍ନାକୁ ଆଣିପାରେ ବୋଲି କୁହାଯାଉଛି।
ସବୁଠାରୁ ବଡ଼ କଥା ହେଲା ଯେ ରଘୁନାଥ ମହାନ୍ତି ଯିଏ ପାଞ୍ଚ ପାଞ୍ଚ ଥର ବସ୍ତାର ବିଧାୟକ ହେଇଛନ୍ତି, ଓଡ଼ିଶାର ଜଣେ ଅତି ଜଣାଶୁଣା ମନ୍ତ୍ରୀ ଥିଲେ, ସେ ଦୀର୍ଘ ଦିନ ଧରିକି ସକ୍ରିୟ ରାଜନୀତିରୁ ଦୂରରେ ଥିଲେ ଏବଂ 2 ବର୍ଷ ଧରିକି ଅପେକ୍ଷା କରିଥିଲେ। ସେ ଯେ ନିଜେ ବି କହିଛନ୍ତି ସେ କଥା, ବିଜୁ ଜନତା ଦଳକୁ ଆସିବା ପାଇଁକିରି ଅପେକ୍ଷା କରିଥିଲେ। ତାଙ୍କୁ କାଲି ନବୀନ ପଟ୍ଟନାୟକ ଆମର ନେତା ତାଙ୍କୁ ଦଳରେ ପୁଣି ଥରେ ଘର ଭଡ଼ା କରାଇଲେ। ତାଙ୍କ ସହିତ ଜୀବନ ପ୍ରଦୀପ ଦାସ ମଧ୍ୟ ଆସିଛନ୍ତି, ପୂର୍ବତନ ବିଧାୟକ। ଏହା ଫଳରେ ଦଳ ଭିତରେ ଗୋଟେ ବିପୁଳ ଉତ୍ସାହ ସୃଷ୍ଟି ହେଇଛି। ବିଶେଷ କରି ବାଲେଶ୍ୱରରେ ଯେତେବେଳେ ଗୋଟେ ଦଳର କିଛି ନେତା ଦଳ ଛାଡ଼ିକି ଚାଲିଗଲେ ଏବଂ ଦଳ ସହିତ ବିଶ୍ୱାସଘାତକତା କଲେ, ସେ ଜାଗାରେ ସମସ୍ତେ ଚାହୁଁଥିଲେ ଆଉ ଜଣେ ବଡ଼ ନେତା ଆସନ୍ତୁ, ଯିଏକି ଦଳର ଦାୟିତ୍ୱ ନିଅନ୍ତୁ। କାଲି ତାର ଅୟମାରମ୍ଭ ହେଇଛି ଏବଂ ସେ ଆସିବା ଫଳରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ରାଜନୀତି କେବଳ ସୁଦୃଢ଼ ହେବ ସେ କଥା ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଯେଉଁମାନେ କୌଣସି କାରଣରୁ ଦୂରେଇ ଯାଇଛନ୍ତି, ସେମାନେ ସମସ୍ତେ ଫେରିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି।
ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ପରେ ତାଙ୍କର ପରବର୍ତ୍ତୀ ଭୂମିକାକୁ ନେଇ ସସ୍ପେନ୍ସ ରହିଥିବା ବେଳେ ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀଙ୍କୁ ଆଉ ଭରସାକୁ ନେଇ ନପାରେ ବିଜେଡି। ତେଣୁ ଆଗାମୀ ନିର୍ବାଚନରେ ରବୀନ୍ଦ୍ର କିମ୍ବା ସୁବାସିନୀଙ୍କ ଭିତରୁ ଜଣକୁ ପସନ୍ଦ କରିପାରେ ବିଜେପି। ଏସବୁ ଭିତରେ ରଘୁନାଥ ମହାନ୍ତିଙ୍କ ବିଜେଡି ଏଣ୍ଟ୍ରି ପରେ ଆଗାମୀ ଦିନରେ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବି ଚାଲିପାରିଲା ନାହିଁ ବିଧାନସଭା। ଲଗାତାର ଅଷ୍ଟମ ଦିନ ପାଇଁ ଧୋଇଗଲା ପ୍ରଶ୍ନକାଳ। ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରିଥିଲେ ଉଭୟ ବିଜେଡି ଏବଂ କଂଗ୍ରେସର ସଦସ୍ୟ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ।
ପ୍ରଶାସନିକ ମଞ୍ଜୁରୀ ମିଳିସାରିଛି। Digging of Jamukuda bridge under 2 of 7।
ପ୍ରଶ୍ନକାଳରେ ହୋ ହାଲ୍ଲା ଯୋଗୁଁ ଗୃହ ମୁଲତବୀ ହେବା ପରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ ଉଭୟ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ।
Ratnachira ନଦୀ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତସଙ୍ଗ ପାଖରୁ ଆରମ୍ଭ ହୋଇଛି ଏବଂ।
ଏସ୍ସିବି ଅଘଟଣରେ ମୃତକଙ୍କର ଆଜି ଏକାଦଶାହ ଥିବାରୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ନୀରବ ପ୍ରାର୍ଥନା କରିଥିଲେ ବିରୋଧୀ ସଦସ୍ୟ। ଶୂନ୍ୟକାଳ ଆରମ୍ଭ ହେବା କ୍ଷଣି ବି ପୁନର୍ବାର ପ୍ରତିବାଦ କରିଥିଲେ ବିରୋଧୀ। ଗୋଟିଏ ପଟେ ବିରୋଧୀ ହୋ ହାଲ୍ଲା କରୁଥିବା ବେଳେ ଶାସକ ଦଳ ମଧ୍ୟ ବିରୋଧୀଙ୍କୁ କାଉଣ୍ଟର କରିଛି। ବିଜେଡି କଂଗ୍ରେସ ଭାଇ ଭାଇ ଏବଂ ବିଜୁ ନବୀନ ଟ୍ରଷ୍ଟ ଲେଖାଥିବା ପ୍ଲାକାର୍ଡ ନିଜ ସିଟ୍ରେ ରଖି ପ୍ରତିବାଦ କରିଥିଲେ ବିଜେପି ସଦସ୍ୟ।
ଏସ୍ସିବି ମେଡିକାଲ କଲେଜ ହେଉଛି ଆମ ଓଡ଼ିଶାର ଗର୍ବ, ଗୌରବ, ମାନ, ସମ୍ମାନ, ସବୁକିଛି, ସବୁଠୁ ବଡ଼ ଆମ ସମ୍ମାନ। ସେଇଠି ଯଦି ନିଆଁ ଲାଗିଯିବ, 13 ଜଣ ପୋଡ଼ିକି ମରିଯିବେ, ସରକାର ସେଠି ବି କୁମ୍ଭକର୍ଣ୍ଣ ନିଦ୍ରା ଶୋଇବେ। ଏବଂ କୁମ୍ଭକର୍ଣ୍ଣକୁ ଉଠାଇବା ପାଇଁ ଆମେ ଯଦି ଆନ୍ଦୋଳନ କରିବୁ, ଯେମିତି ଟିଭି ସିରିଏଲରେ ରାମାୟଣ ଆପଣ ଦେଖିଥିବେ, କୁମ୍ଭକର୍ଣ୍ଣକୁ ଉଠାଇଲା ବେଳେ ବାଜା, ଭେରି, ତୁରି, କାହାଳି, ଢୋଲ ବଜେଇକି ତାକୁ ଉଠା ହେଲା। ଏ କୁମ୍ଭକର୍ଣ୍ଣକୁ ଉଠାଇବାକୁ ହେଲେ ଆମେ ସେମିତି ପ୍ରତିବାଦ କରିବୁ।
ସରକାର ତ କିଛି ଉତ୍ତର ରଖୁନାହାନ୍ତି ନା, ସରକାର ତାଙ୍କ ଧନ୍ଦାରେ ବ୍ୟସ୍ତ ଅଛନ୍ତି। ମାନେ ମୋତେ ଲାଗୁଛି ଯାହା ଏଇଟା ଗୋଟେ ବିଧାନସଭାକୁ ସେ ଚଳେଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାଙ୍କ ମନମାନି କରିବା ପାଇଁ ଚେଷ୍ଟା କରୁଛନ୍ତି। ମୃତକଙ୍କ ପରିବାରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସମସ୍ତେ ପୁଣି ଆଜି ଏକତ୍ରିତ ହେଇଛୁ। ଯଦି ଏଥିରେ ସରକାର କିଛି ଚେତନା ନ ଫେରାଏ, ତାହେଲେ ଆମେ ଜାଣିବୁ ଇଏ ଲୋକଙ୍କ ସରକାର ନୁହେଁ, ଯେଉଁ ଆମ ସରକାର କହୁଛନ୍ତି ମିଛ, ଇଏ ହେଉଛନ୍ତି ନିଜେ ନିଜକୁ ରଜା ବୋଲି ଭାବି ଶାସନ କରିବାକୁ ଚାହୁଁଛନ୍ତି।
ବାଚସ୍ପତି ମହୋଦୟା କହିଲା ପରେ ମଧ୍ୟ, ବୈଠକ ହେଲା ପରେ ମଧ୍ୟ ସମାଧାନ ବାହାରୁ ନାହିଁ। ଆମେ ତାକୁ ଆହ୍ୱାନ କରୁଛୁ ଯେ ବିଧାନସଭାକୁ ଚଲାଇବାରେ ସାହାଯ୍ୟ କରନ୍ତୁ ଏବଂ ଯେଉଁ ଭଣ୍ଡ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ ବାର ବାର ବିଧାନସଭା ବନ୍ଦ କରି ଲୋକଙ୍କ ସ୍ୱାର୍ଥକୁ ହନନ କରାଯାଉଛି, ଓଡ଼ିଶାର ପ୍ରଗତିରେ ବାଧା ସୃଷ୍ଟି କରାଯାଉଛି, ତାକୁ ତତ୍କାଳ ବନ୍ଦ କରାନ୍ତୁ।
ବିଧାନସଭାରେ ନବୀନ ମୋହନ ଲଢ଼େଇ ହେଉଛି ଜୋରଦାର। ବିରୋଧୀଙ୍କ କଟାକ୍ଷର ଜବାବ ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ବଡ଼ ଗୁମର ଖୋଲିବାକୁ ଚେଷ୍ଟା କରିଛନ୍ତି। ସେତେବେଳେ ଥିବା ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିବା ବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ସବଳ ହୋଇ ଉପରକୁ ଉଠୁଥିଲେ। ଆଉ ତାପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାହିଁକି ହତ୍ୟା କରାଯାଇଥିଲା ତାହା ସମସ୍ତଙ୍କୁ ଜଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ପଷ୍ଟ ଭାବରେ କାରଣ ନ କହି ଯେଉଁ କଥା ମୋହନ କହିଛନ୍ତି ତାହା ଏକ ବଡ଼ ରାଜନୈତିକ ଦିଗ ଆଡ଼କୁ ଇଶାରା କରୁଛି।
541 not in the seat. 542 ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
ବିଧାନସଭାରେ ବିଜେଡି ଓ କଂଗ୍ରେସର ସଦସ୍ୟମାନେ କଳା ସାର୍ଟ ପିନ୍ଧି କଟକ ବଡ଼ ଡାକ୍ତରଖାନା ଘଟଣାକୁ ନେଇ ପ୍ରତିବାଦ କରୁଥିଲେ। ଆଉ ସାର୍ଟରେ ଲେଖିଥିଲେ ୱିକ୍ ସିଏମ୍ ଏବଂ ପଛପଟେ ଲେଖା ହୋଇଥିଲା ଷ୍ଟ୍ରଙ୍ଗ ହେଲ୍ଥ ମିନିଷ୍ଟର। ଏହି ଘଟଣାର କିଛି ସମୟ ପରେ ଗୃହ ଭିତରେ ଏହାର ଜବାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ବକ୍ତବ୍ୟରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରସଙ୍ଗ ଉଠାଇଥିଲେ। ଆଉ ସେତେବେଳେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହୁଏ ଯେ ନବ ଦାସ ଦିନକୁ ଦିନ ଅଧିକ ପାୱାରଫୁଲ୍ ହେଉଥିଲେ, ଆଉ ଏହା ହୁଏତ ତାଙ୍କ ହତ୍ୟା ପଛର କାରଣ ହୋଇଥାଇପାରେ। ଆଉ ସେତେବେଳେ ରାଜନୈତିକ ଅଙ୍ଗୁଳି ଏହି ଆଡ଼କୁ ହିଁ ନିର୍ଦ୍ଦେଶ କରୁଥିଲା। ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଆଡ଼କୁ ହିଁ ଇସାରା କରିଛନ୍ତି।
ବିଧାନସଭାରେ ଗୃହ ଓ ସାଧାରଣ ପ୍ରଶାସନ ଖର୍ଚ୍ଚ ଦାବି ପ୍ରସଙ୍ଗରେ ଆଲୋଚନାର ଉତ୍ତର ରଖିବା ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, 2019ରୁ 24 ମଧ୍ୟରେ ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ ଓ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଉଠୁଥିଲେ। ତାଙ୍କୁ କେଉଁ କାରଣରୁ ହତ୍ୟା କରାଗଲା ଓ କାହିଁକି ହତ୍ୟା କରାଗଲା ତାହା ଜାଣିଛନ୍ତି କି? ପୁଣି ମୋହନ କହିଥିଲେ, ସମସ୍ତେ ଜାଣିଛନ୍ତି ତାଙ୍କୁ କାହିଁକି ହତ୍ୟା କରାଯାଇଥିଲା।
ଏବେ ସେଥିପାଇଁ ତାଙ୍କୁ କଷ୍ଟ ହେବ। ରାଜ୍ୟସଭା ନିର୍ବାଚନ ପାଇଁ ଲୁଙ୍ଗି ପିନ୍ଧି ବସିଲେ, ଏହାଦ୍ୱାରା କେବଳ ଖୋର୍ଦ୍ଧା ଲୁଙ୍ଗିର ବିଜ୍ଞାପନ ହେବ, ତା ଛଡ଼ା ଆଉ କିଛି ହେବ ନାହିଁ। ନୂଆପଡ଼ା ଓ ରାଜ୍ୟସଭା ନିର୍ବାଚନରୁ ଦୁର୍ବଳ ଓ ସବଳର ସଂଜ୍ଞା ଜଣାପଡ଼ିଯାଇଛି। ମୁଁ ଆଉ କିଛି କହିବି ନାହିଁ।
ସେତେବେଳେ ଚର୍ଚ୍ଚା ହେଲା ଯେ ନବ ଦାସ ଅନେକ କିଛି ନିଜ ଅକ୍ତିଆରକୁ ନେବା ପାଇଁ ଚାହୁଁଥିଲେ, ଆଉ ତାପରେ ଗୁଳିକାଣ୍ଡ ହେଲା। ପୋଲିସ କର୍ମଚାରୀ ଗୋପାଳ ଦାସ ତାଙ୍କୁ ଗୁଳି କଲା ଏବଂ ତାପରେ ଗିରଫ ହେଲେ। ଏହା ପରଠୁ ସେ ବିଷୟରେ ଆଉ କିଛି ଜଣାପଡ଼ିନଥିଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହମନ୍ତ୍ରୀ ବି ଅଛନ୍ତି, ତେଣୁ ତାଙ୍କ ପାଖରେ ତଦନ୍ତର ସବୁ ସୂଚନା ନିଶ୍ଚୟ ରହିଥିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇସାରା କରୁଛି।
ସେ ସବଳ ହେଉଥିଲେ, ତାମାନେ ହତ୍ୟାକାରୀ କିଏ? ମୁଖ୍ୟମନ୍ତ୍ରୀ ତ ଅଛନ୍ତି ବର୍ତ୍ତମାନ, ମୋହନ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ମାଲିକ, ବାହାର କରୁନାହାନ୍ତି ହତ୍ୟାକାରୀ କିଏ? ଯେତେ ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟ ମାଲିକ, ସେ ବାହାର କରୁନାହାନ୍ତି। ସେ ସାଙ୍ଗେ ସାଙ୍ଗେ ବାହାର କରିଦେଇ ପାରିବେ। ସେ ବୋଧେ ଚାହୁଁନାହାନ୍ତି ହତ୍ୟାକାରୀ କିଏ ବାହାର କରିବାକୁ। ଯଦି ବାହାର କରିବା କଥା, ବାହାର କରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହ ବିଭାଗର କାର୍ଯ୍ୟଦକ୍ଷତାକୁ ଦର୍ଶାଇବାକୁ ଯାଇ କିଛି ତଥ୍ୟ ରଖିଛନ୍ତି। ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା ସିଙ୍ଗଲ ଡିଜିଟ୍ରେ ପହଞ୍ଚିଛି ଓ ଏହି ମାସରେ ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ। 2022ରେ ନବୀନ ସରକାରରେ ମହିଳା ବିରୋଧୀ ଦଣ୍ଡହାର 9.2% ଥିଲା। ଏବେ 2025ରେ ଏହି ଦଣ୍ଡହାର 41%କୁ ବଢ଼ିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରରେ ପୁରା ବ୍ୟବସ୍ଥାକୁ ତାମିଲ ବାବୁଙ୍କୁ ଆଉଟସୋର୍ସିଂରେ ଦେଇ ଶୋଇପଡ଼ିଥିଲେ। ଆଗରୁ ପୋଲିସ ପିଠି ପଛରେ ହାତ ବାନ୍ଧି କାମ କରିବାକୁ କୁହାଯାଉଥିଲା। ଏବେ ପୋଲିସକୁ ସମ୍ପୂର୍ଣ୍ଣ ମୁକ୍ତ କରି କାମ କରିବାକୁ ଛଡ଼ାଯାଇଛି।
ପ୍ରଶ୍ନ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖାଦ୍ୟ ଯୋଗାଣ।
ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ପରେ ଦୁଇ ଦଳ ପରସ୍ପରର ନିକଟତର ହେଉଥିବା ନେଇ ଚର୍ଚ୍ଚା ହେଉଥିଲା। ଏବେ ପିସି ସଭାପତି ଭକ୍ତ ଦାସ ଖୋଲାଖୋଲି କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ ବିଜେଡି, କଂଗ୍ରେସ ଏବଂ ବାମ ଦଳ ଏକାଠି କାମ କରିବା ଦରକାର। ଭକ୍ତଙ୍କ ଏହି ବୟାନ ପରେ ଆଗକୁ ରାଜ୍ୟ ରାଜନୀତିରେ ଏକ ସମ୍ଭାବ୍ୟ ସମୀକରଣର ଗନ୍ଧ ବାରିଛନ୍ତି ରାଜନୀତି ବିଶାରଦମାନେ। ବିଜେଡି କହିଛି, କଂଗ୍ରେସକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଛି ବିଜେଡି। ଆଗକୁ ସ୍ଥିତି କ'ଣ ହେବ ଏବେଠାରୁ କହିହେବ ନାହିଁ। ସେପଟେ କିନ୍ତୁ ବିଜେପି ଏହାକୁ ରଫୁ ରାଜନୀତି କହି କଟାକ୍ଷ କରିଥିବା ବେଳେ ପ୍ରତ୍ୟାଖ୍ୟାତ ଦଳଗୁଡ଼ିକ ଏବେ ପରସ୍ପରର ସାହାରା ଖୋଜୁଥିବା କହିଛନ୍ତି ମହମ୍ମଦ ମକିମ।
ଆମେ ଏକ ହେଇଥିଲୁ ହର୍ସ ଟ୍ରେଡିଂକୁ ରୋକିବା ପାଇଁ, ଯେ ରାଜ୍ୟରେ ଏଇ ନିର୍ବାଚନରେ ଯେହେତୁ ବିଜେଡି କଂଗ୍ରେସ ମିଶିଲେ କ୍ଲିୟର ୱିନିଂ ସଂଖ୍ୟା ଆସୁଛି, ତେଣୁ ହର୍ସ ଟ୍ରେଡିଂକୁ ରୋକିବା ପାଇଁ ଆମେ ଏକ ହେଇଥିଲୁ ଏବଂ ଆଜି ବି ଏକ ହେଇଛୁ ରାଜ୍ୟର ସ୍ୱାର୍ଥ ପାଇଁ। ରାଜ୍ୟର ସ୍ୱାର୍ଥ ପାଇଁ ଯେତେବେଳେ ଦରକାର ପଡ଼ିବ ଆମେ ଏକ ହେଇକି କାମ କରିବୁ।
ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି, କଂଗ୍ରେସ ଓ ବାମ ଦଳ ଏକାଠି କାମ କରିବା ଦରକାର। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡକୁ ନେଇ ଆୟୋଜିତ ମିଳିତ ପ୍ରତିବାଦ ସଭାରେ ପିସିସି ସଭାପତି ଭକ୍ତ ଦାସଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ଏକ ସମ୍ଭାବ୍ୟ ସମୀକରଣର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାଜ୍ୟସଭା ନିର୍ବାଚନ ବେଳେ ବିଜେଡି ଓ କଂଗ୍ରେସ ଏକ ହୋଇ ମିଳିତ ପ୍ରାର୍ଥୀ ଦେଇଥିଲେ। କୁହାଯାଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଭକ୍ତ କାଳେ ତାକୁ ନଜରରେ ରଖି ଏଭଳି ସଂକେତ ଦେଇଛନ୍ତି।
ରାଜ୍ୟରେ ବିଜେପିର ମୁକାବିଲା ପାଇଁ ବିଜେଡି, କଂଗ୍ରେସ ଓ ବାମ ଦଳ ମିଳିତ ମେଣ୍ଟ କରିବା ଦରକାର ବୋଲି ସଂକେତ ଦେଇଛନ୍ତି ପିସିସି ସଭାପତି। କିନ୍ତୁ ଏଭଳି ଏକ ସମୀକରଣର ବାସ୍ତବତା କେତେ, ତାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୋଇଛି। କିନ୍ତୁ ଏ ପ୍ରସଙ୍ଗରେ ବିଜେଡି ନେତାମାନେ ଗଣମାଧ୍ୟମ ସାମ୍ନାରେ ଅତ୍ୟନ୍ତ ସତର୍କତାର ସହ ପ୍ରତିକ୍ରିୟା ରଖୁଥିବା ଦେଖିବାକୁ ମିଳିଛି।
ରାଜ୍ୟ ବିଜେପିର ମୁକାବିଲା ପାଇଁ ବିଜେଡି, କଂଗ୍ରେସ, ବାମ ମିଳିତ ମେଣ୍ଟ କରିବା ଦରକାର ବୋଲି ପରୋକ୍ଷରେ ପିସିସି ସଭାପତି ଭକ୍ତ ଦାସ ସଂକେତ ଦେଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏଭଳି ଏକ ସମୀକରଣର ବାସ୍ତବତା କେତେ, ତାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆଉ ଏହି ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ବିଜେଡି ନେତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସେମାନେ ଅତି ସତର୍କତାର ସହ ଉତ୍ତର ଦେଉଛନ୍ତି।
ହାଇପୋଥେଟିକାଲ ପ୍ରଶ୍ନ ଅବିକାଠୁ କ'ଣ ଚିନ୍ତା କରିବା?
ସେଥିପାଇଁ ଯେଉଁମାନେ ଦାୟୀ ତାଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ଦାୟର କରାଯାଇଛି।
ଯଦି ଲୋକଙ୍କର ଇଚ୍ଛା, ଲୋକଙ୍କ ସେଟା ରାଜନୀତିକ ଦଳ ମାନେ ତାଙ୍କ ନେତୃତ୍ୱ, ଆମ ଦଳ ଯେମିତି ସେ ଆମେ ନିଷ୍ପତ୍ତି ନେବୁ ସେତେବେଳର ସ୍ଥିତିକି ନେଇ।
କ୍ରିମିନାଲ କେସ୍ ସୁପରିଟେଣ୍ଡେଣ୍ଟଙ୍କୁ ଆରେଷ୍ଟ କରାଯାଇଛି।
ଓଡ଼ିଶାରେ ବର୍ତ୍ତମାନ ଆମର ଇସ୍ୟୁ ଭିତ୍ତିକ ଲଢ଼େଇ ଚାଲିଛି। ଗୋଟେ କମ୍ୟୁନାଲ ଫୋର୍ସେସକୁ ବିରୋଧ କରିବା ପାଇଁ, ଗୋଟେ ସାମ୍ପ୍ରଦାୟିକ ଦଳକୁ ବିରୋଧ କରିବା ପାଇଁ, ବିଶେଷ କରି ଏମାନେ ଜନହିତକର କାମ କରୁନାହାନ୍ତି, ଜନବିରୋଧୀ କାମ କରୁଥିବାରୁ ବିରୋଧ କରୁଥିବାରୁ ଇସ୍ୟୁ ଭିତ୍ତିକ ଲଢ଼େଇରେ ବର୍ତ୍ତମାନ ଆମେ ସମସ୍ତେ ଏକାଠି ଲଢ଼ୁଛୁ।
ବିଜେଡି ନେତାଙ୍କ କହିବା କଥା, କଂଗ୍ରେସକୁ ବିଜେଡି ଏବେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଛି, ତେଣୁ ଆଗକୁ କ'ଣ ହେବ ତାହା ଏବେଠାରୁ ଆକଳନ କରିବା ଠିକ୍ ନୁହେଁ। ବିଜେପିର ଉତ୍ତର ହେଲା, ଯେଉଁ ଆଦର୍ଶକୁ ନେଇ ପରସ୍ପର ବିରୋଧୀ ଦଳଗୁଡ଼ିକ ଏକଜୁଟ ହେବାକୁ ଚେଷ୍ଟା କରୁଛନ୍ତି ତାହା ବେଶୀ ଦିନ ତିଷ୍ଠିବ ନାହିଁ। ଚିରା କପଡ଼ା ଉପରୁ ରଫୁ ପକାଇଲେ ଯାହା ସେମିତି ଅବସ୍ଥା ହେବ। ଓଡ଼ିଶା ଜନତା କଂଗ୍ରେସ ମୁଖ୍ୟ ମହମ୍ମଦ ମୁକିମ କହିଛନ୍ତି, ଯେଉଁ ଦଳଗୁଡ଼ିକ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରୁନାହାନ୍ତି ସେମାନେ ଏବେ ଅସ୍ତିତ୍ୱ ରକ୍ଷା ପାଇଁ ପରସ୍ପରର ସହଯୋଗ ଲୋଡ଼ୁଛନ୍ତି।
ଯେମିତି ଭାବରେ ଚିରା ଫଟା କନାକୁ ରଫୁ ପକେଇକି ତାକୁ ପିନ୍ଧିବା ସହିତ ମୁଁ ଆକୁ ସମାନ ବୋଲି ଭାବୁଛି। କେତେ ଦିନ ଲାଷ୍ଟିଂ କରିବ ସେଇଟା ହେଉଛି ବଡ଼ କଥା। ଏମାନେ ଗୋଟେ ଅଘୋଷିତ ମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା କେବେ ବି ପ୍ରତିଫଳନ ହେବନି, କେବେ ବି ସକ୍ସେସ୍ ହେବନି।
ଇଏ ପ୍ରତ୍ୟାଖ୍ୟାତ ଦଳ ଯେଉଁମାନେ ଲୋକଙ୍କ ଦ୍ୱାରା ଆଉ ଗ୍ରହଣୀୟ ହୋଇପାରିନାହାନ୍ତି, ସେମାନେ କ'ଣ କରିବେ? ସେମାନେ ପରସ୍ପରର ସାହାରା ନେବା ପାଇଁ ଚେଷ୍ଟା କରିବେ। ବିଜୁ ଜନତା ଦଳ କୌଣସି ସ୍ପଷ୍ଟ କ୍ଲିୟରାନ୍ସ ବର୍ତ୍ତମାନ ଯାଏଁ ଦେଇନାହାନ୍ତି। କଂଗ୍ରେସ କିନ୍ତୁ ତାଙ୍କୁ ଧରିକି ରହିବା ପାଇଁ ଚେଷ୍ଟା କରୁଛି।
2024 ନିର୍ବାଚନରେ ବଡ଼ ପରାଜୟ ପରେ ବିଜେପି ବିରୋଧରେ ବିଜେଡିର ଲଢ଼େଇ ଆହୁରି ତୀବ୍ର ହୋଇଯାଇଛି। କେନ୍ଦ୍ରରେ ବିଜେପି ସରକାରଙ୍କ ଆଭିମୁଖ୍ୟକୁ ଜୋରଦାର ବିରୋଧ କରୁଛନ୍ତି ନବୀନ, ଆଉ ରାଜ୍ୟରେ ମୋହନ ସରକାର ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ ନବୀନ କଂଗ୍ରେସର ସହଯୋଗ ନେବା ପରେ ଭବିଷ୍ୟତରେ ବିଜେଡି କଂଗ୍ରେସ ମେଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା। କଟକ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା। ଭୁବନେଶ୍ୱରର କିଛି ସ୍ଥାନରେ କୁଆପଥର ବର୍ଷା ସହିତ ହେଉଛି। ମହାପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ସମୟରେ ବର୍ଷା, ହାଲୁକା ପବନ ବହିବାରୁ ରଥଟଣା ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ନିରାଶ ହୋଇଥିଲେ ହଜାର ହଜାର ଭକ୍ତ। ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହେବାରୁ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। ସେଭଳି କଟକ କଥା କହିବା, କଟକର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ପାରିନଥିଲେ। କୁଆପଥର ମାଡ଼ ସହିତ ହାଲୁକା ପବନ ବହିଥିଲା। ସ୍ଥାନେ ସ୍ଥାନେ କୁଆପଥର ବର୍ଷା ମଧ୍ୟ ହୋଇଛି। ସେହିଭଳି ଜଗତସିଂହପୁରରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ଏବଂ ଝିପିଝିପି ବର୍ଷା ସହିତ ହାଲୁକା ପବନ ହୋଇଛି। ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝରରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଛି। ସେପଟେ ଆଗାମୀ 3 ଘଣ୍ଟା ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 24 ଘଣ୍ଟା ପାଇଁ ଆସନ୍ତା ମୟୂରଭଞ୍ଜ, ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହି ଦୁଇ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ବିଜୁଳି ବର୍ଷା ହେବ। କାଲି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଏକାମ୍ର କ୍ଷେତ୍ରରେ ଭକ୍ତି ଉତ୍ସାହର ସହିତ ଗଡ଼ିଛି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ସନ୍ଧ୍ୟା ହେବାରୁ ବଢ଼େଇବାଙ୍କ ଛକରେ ଅଟକିଛି ମହାପ୍ରଭୁ ଲିଙ୍ଗରାଜଙ୍କ ରଥ। କାଲି ପୁଣି ହେବ ରଥଟଣା। ପ୍ରବଳ ବର୍ଷା ପବନ ପରେ ବି ରଥଟଣା ହୋଇଛି, କିନ୍ତୁ ରାସ୍ତା କଡ଼ ଡ୍ରେନ୍ ଆଡ଼କୁ ରଥ ମାଡ଼ି ଯାଇଥିଲା। ଏଭଳିକି ରଥକୁ ଟିକେ ପଛକୁ ନେବା ପାଇଁ ପଡ଼ିଥିଲା। ରୁକୁଣା ରଥ ଅଣଲେଉଟା କୁହାଯାଉଥିଲେ ମଧ୍ୟ ବାଧ୍ୟ ହୋଇ ରଥକୁ ଅଳ୍ପ ପଛକୁ ନିଆଯାଇଛି। ଏହାପରେ ସନ୍ଧ୍ୟା ହେବାରୁ ରଥଟଣା ବନ୍ଦ ହୋଇଛି। କାଲି ଅପରାହ୍ନ 2ଟାରୁ 2ଟା 30 ମିନିଟ୍ ମଧ୍ୟରେ ରଥଟଣା ଆରମ୍ଭ ହେବ। ଏକାମ୍ର କ୍ଷେତ୍ରର ରଥଦାଣ୍ଡରେ ଏକାଠି ହୋଇଥିଲେ ହଜାର ହଜାର ସଂଖ୍ୟାରେ ଭକ୍ତ।
ବହୁତ ଖୁସି, ଦୀର୍ଘ ଦିନର ଆଶା ଆଜି ପୂରଣ ହେଇଛି। ଆଜିକି 20 ବର୍ଷ ଆଗରୁ ଭାବୁଛି ଯିବି ଯିବି, ରୁକୁଣା ରଥ ଯିବି ଯିବି, ପ୍ରଭୁ ଆଜି ଦୟା କଲେ, ଆଜି ଆଣିକି ପହଞ୍ଚିଲେ। ବହୁତ ଆନନ୍ଦ, ବହୁତ ଖୁସି ପ୍ରଭୁ।
ଖୁସିର ଲୁହ ଆଜ୍ଞା, ଖୁସିର ଲୁହ। ଆମେ ଏ ପାଖରେ ରହୁଛୁ କିନ୍ତୁ କେବେ ଆସିପାରିନଥିଲୁ। ଏଇ ବିଗତ 8 ବର୍ଷ ହେଲା ଏ ପାଖରେ ରହୁଛୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଫେରେ ରଥ ଟାଣିଲୁ, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଭୋଳେନାଥ।
ଯିଏ ସାରା ସୃଷ୍ଟିକି ନଚଉଛନ୍ତି, ଆଜି ତାଙ୍କ ଇଚ୍ଛାରେ ଭକ୍ତମାନେ ତାଙ୍କୁ ଟାଣିକି ନେଉଛନ୍ତି। ଆମର ସାମର୍ଥ୍ୟ ନାହିଁ ତାଙ୍କୁ ଟାଣିବାକୁ, କିନ୍ତୁ ସିଏ ଚାହିଁକି ନିଜେ ଆସୁଛନ୍ତି। ଆମେ କେବଳ ନାମକୁ ମାତ୍ର। ଯିଏ ସୃଷ୍ଟିକି, ସାରା ସୃଷ୍ଟିକି ଯିଏ ନଚଉଛନ୍ତି, ଆଜି ଭକ୍ତମାନେ ତାଙ୍କ ଇଚ୍ଛାରେ ତାଙ୍କୁ ଟାଣିକି ନେଉଛନ୍ତି।